କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ପରେ ବିଜେଡି କରୁଛି ଧନ୍ୟବାଦ କାର୍ଯ୍ୟକ୍ରମ। ଘରକୁ ଘର ବୁଲି ଲୋକଙ୍କୁ ଧନ୍ୟବାଦ ଦେବେ ଦଳୀୟ ନେତା ଓ ପର୍ଯ୍ୟବେକ୍ଷକ। ଉପନିର୍ବାଚନରେ ବାଲେଶ୍ୱରର ବିକାଶର ଦାୟିତ୍ୱ ନେଇଥିବା କଥା କହି ବିଜେଡିକୁ ସମର୍ଥନ ଦେବାକୁ ନବୀନ ନିବେଦନ କରିଥିଲେ। ଏଥିସହିତ ବାଲେଶ୍ୱରରେ ବିଜେଡିର ବିପୁଳ ବିଜୟ ପରେ ଭର୍ଚୁଆଲ ମିଟିଂରେ ଉପନିର୍ବାଚନରେ ସାମିଲ ହୋଇଥିବା ପର୍ଯ୍ୟବେକ୍ଷକମାନେ ପୁଣି ସେହି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ୱାର୍ଡକୁ ଯାଇ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିଠାରୁ ବାଲେଶ୍ୱରରେ ଧନ୍ୟବାଦ କାର୍ଯ୍ୟକ୍ରମ ହେଉଛି। ଏନେଇ ଗତକାଲି ବାଲେଶ୍ୱରରେ ବିଜେଡିର ଧନ୍ୟବାଦ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ବିଜେଡିର ବିଜୟ ନେଇ ଧନ୍ୟବାଦ ବି ଦେଇଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ଯୋଡ଼ି ହେଉଛନ୍ତି। ରାଜକିଶୋର, ଆମେ ଦେଖିଛୁ ପୂର୍ବରୁ ଅନେକ ନିର୍ବାଚନରେ ଯେତେବେଳେ ଜିତି ଯାଆନ୍ତି ଦଳଗୁଡ଼ିକ ପୂର୍ବ କଥା ଭୁଲି ଯାଆନ୍ତି, ପ୍ରତିଶ୍ରୁତି ଭୁଲି ଯାଆନ୍ତି, କିନ୍ତୁ ଗୋଟେ ନିଆରା କାର୍ଯ୍ୟକ୍ରମ ବିଜେଡି ହାତକୁ ନେଉଛି, ଧନ୍ୟବାଦ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେତେବେଳେ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପୁରା ପ୍ରକ୍ରିୟା ଧନ୍ୟବାଦ କାର୍ଯ୍ୟକ୍ରମର କେମିତି ଦେଖୁଛନ୍ତି ଆପଣ ବାଲେଶ୍ୱରରେ?
ବିଜେଡି ତରଫରୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ବିଜେଡି ମଧ୍ୟ ଯେତେ ପର୍ଯ୍ୟନ୍ତ ଆସିଲାଣି ଏମିତି କାର୍ଯ୍ୟକ୍ରମ ହାତକୁ ନେଇନଥିଲା, ଏଥର ହାତକୁ ନେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ବାଲେଶ୍ୱରରେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସେଦିନ ଯେଉଁ ଭର୍ଚୁଆଲ ମିଟିଂରେ ସେ କହିଥିଲେ ଯେ ଯେଉଁ ପର୍ଯ୍ୟବେକ୍ଷକମାନେ ଦାୟିତ୍ୱରେ ଅଛନ୍ତି ସେ ପର୍ଯ୍ୟବେକ୍ଷକମାନେ ପୁଣି ପହଞ୍ଚିବେ ଲୋକଙ୍କ ପାଖରେ। ସେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସିଧାସଳଖ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏ ଯେଉଁ ବୈଠକ ଚାଲିଛି, ଏ ବୈଠକରେ ବର୍ତ୍ତମାନ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ପର୍ଯ୍ୟନ୍ତ ଯେଉଁ ଲଢ଼େଇ କରି ଆସିଛନ୍ତି, ବିରୋଧୀ ଦଳମାନଙ୍କ ସହିତ ଲଢ଼େଇ କରି ଆସିଛନ୍ତି ଏବଂ ତା ସହିତ ଭୋଟ ଯେଉଁ ବିଜେଡ଼ିର ଭୋଟକୁ ସୁଦୃଢ଼ କରିଛନ୍ତି ଏବଂ ସ୍ଥିର କରିଛନ୍ତି, ଲୋକମାନଙ୍କ ସମସ୍ୟାକୁ ଆଗକୁ ଆଣିଛନ୍ତି ଏବଂ ତା ସହିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକମାନେ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଛନ୍ତି ସେଇ ଭୋଟରମାନଙ୍କ କଥାକୁ ସେମାନେ ଆଜି ଲୋକଙ୍କ ପାଖରେ ପହଞ୍ଚାଇବେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି। ଜିଲ୍ଲା ସଭାପତି ସହିତ ଆଲୋଚନା କରିବା ଯେ ସାର୍, ଏମିତି ଦେଖାଯାଇଛି ଯେ ନେତାମାନେ ଯେତେବେଳେ ଭୋଟ ସମୟରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତି ବିଫଳ ହୋଇଥାଏ ବା ଭୁଲି ଯାଇଥାନ୍ତି ଅନେକ ସମୟରେ ନିର୍ବାଚନ ପରେ, କିନ୍ତୁ ଏଥର କାହିଁକି ବିଜେଡି ନିଆରା କାର୍ଯ୍ୟକ୍ରମ ହାତକୁ ନେଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଭର୍ଚୁଆଲ ମିଟିଂ କରିଥିଲେ, ସେ ମିଟିଂରେ ବିଭିନ୍ନ କଥା ସହିତ ପଦେ କଥା କହିଥିଲେ, ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ଜିଲ୍ଲାର ବିକାଶର ଦାୟିତ୍ୱ ମୁଁ ନିଜେ ହାତକୁ ନେବି। ତେଣୁ ଇଏ ଗୋଟେ ଡେଫିନେଟଲି।
ତ ନିଶ୍ଚିତ ରୂପେ ଇଏ जो ପ୍ରକାର କାର୍ଯ୍ୟକ୍ରମ ବିଜେଡିର ହାତକୁ ନିଆଯାଉଛି ଧନ୍ୟବାଦ ଭୋଟର, ଇଏ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଭୋଟରଙ୍କ ମନକୁ ମଧ୍ୟ ଅଧିକ ଜିଣିବ, କାରଣ ଇଏ ପରମ୍ପରା ଭୋଟିଂ କଲଚରରେ ଆମେ ଦେଖିନୁ।
ଯେଉଁ ବନ୍ଧୁମାନେ ଏଠି ବସିଛନ୍ତି ସେ ବନ୍ଧୁମାନଙ୍କ ଦଳକୁ ପରିଚାଳନା କରିବା, ବିକାଶକୁ ଘରେ ଘରେ ପହଞ୍ଚିବା ତାଙ୍କ ମାଧ୍ୟମରେ କରାଯିବ। ଇଏ ଗୋଟେ ଟପ୍ ଡାଉନ୍ ଆପ୍ରୋଚ୍ ରହିବ। ଏଥିରେ ସମସ୍ତଙ୍କୁ ନେଇକି ଆମେ ତୃଣମୂଳ ସ୍ତରରୁ ଖସଡ଼ା ପ୍ରସ୍ତୁତ କରିବା, କେଉଁଠି ରାସ୍ତା ଦରକାର, କେଉଁଠି ପାଣି ଦରକାର, କେଉଁଠି ବିଜୁଳି ଦରକାର, ଏବଂ ଏ ଖସଡ଼ା ପ୍ରସ୍ତୁତ ହେଇକି ଆମେ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବା। ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଅର୍ଥ ଆବଶ୍ୟକ, କୌଣସି ଲିମିଟ୍ ସେ ଆମ ପାଖରେ ରଖିନାହାନ୍ତି। ମୁଁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀକୁ ଦେବେ, ବିକାଶ କରିବେ।
ଆମେ ମଧ୍ୟ ସେୟା ଚାହିଁବୁ ବାଲେଶ୍ୱରବାସୀଙ୍କ ସ୍ୱପ୍ନ ସାକାର ହେଉ। ମୋ ସହିତ ବିଧାୟକ ଅଛନ୍ତି, ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ଅଛନ୍ତି। ଆଜି ଆପଣଙ୍କର କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କେଉଁଠୁ ଆରମ୍ଭ ହେବ, ଏଇ ଯେଉଁ ପ୍ରସ୍ତୁତି ଚାଲିଛି କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଏଇ ପ୍ରସ୍ତୁତି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଇଛନ୍ତି, ତାର କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଗତକାଲି ଆମର ବରିଷ୍ଠ ନେତୃମଣ୍ଡଳୀ ଭୁବନେଶ୍ୱର ଆସିଥିଲେ ଏବଂ ଯେଉଁମାନେ ବିଶେଷ କରି ନିର୍ବାଚନ ପରିଚାଳନା କରୁଥିଲେ ଉପସ୍ଥିତ ଥିଲେ ଏବଂ ସେ ଯେଉଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇଛନ୍ତି ବାଲେଶ୍ୱର ବିକାଶ ଆରମ୍ଭ ହୋଇଯିବ ଏବଂ ସେଇ ଦିଗରେ ଖସଡ଼ା ପ୍ରସ୍ତୁତି ଚାଲିଛି। ଆଜି ଆମର 29 ନମ୍ବର ଜୋନ୍ରେ 8ଟି ପଞ୍ଚାୟତର ମିଟିଂ ଚାଲିଛି। ମିଟିଂରେ ସମସ୍ତ କର୍ମକର୍ତ୍ତା ପଞ୍ଚାୟତ ସ୍ତରରୁ ଆସି ପହଞ୍ଚିଛନ୍ତି। ଯେଉଁ ଅବଜର୍ଭର ମାନେ ଆମର ଥିଲେ 8ଟି ପଞ୍ଚାୟତ ଦାୟିତ୍ୱ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଡିସ୍କସନ୍ ଚାଲିଛି ଏବଂ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଆମର ଅବଜର୍ଭର ମାନେ ଦେଇଥିଲେ, ସେ ପ୍ରତିଶ୍ରୁତି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଉପକୃତ ହେବେ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଏବଂ ଆଶା ଭରସା ଲୋକମାନେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆଶା ଭରସା ନିଶ୍ଚୟ ଭାବେ ପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟକ୍ରମ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ ହେବ ଏବଂ ପ୍ରତ୍ୟେକଟି ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ସେ କାମକୁ ଟେକଅପ୍ କରିବେ ଏବଂ ବହୁତ ସ୍ପିଡ଼ଲି ସେସବୁ କାମ ହେବ।
ଆମେ ମଧ୍ୟ ଚାହିଁବୁ ଯେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସେ ଯାଉ, ସରକାରଙ୍କ ପାଖକୁ ଯାଉ ଏବଂ ସରକାରଙ୍କ ପାଖକୁ ଗଲା ପରେ ତାର ସମାଧାନର ବାଟ ମିଳୁ। ତ ଆପଣ ଜାଣିବେ ଯେ ଯେଉଁ 29 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେଠି ମୋଟ 8ଟି ପଞ୍ଚାୟତ ରହିଛି। ସେ 8ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଡିସେମ୍ବର 15 ତାରିଖ ଏ କାର୍ଯ୍ୟକ୍ରମ ସରିବ, ସୁଶ୍ରୀ।
ଓକେ, କିନ୍ତୁ ରାଜକିଶୋର, କୋଉଠି ନା କୋଉଠି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇକି ବିଜେଡି ଭୋଟରଙ୍କର ମନ ଜିତିବାକୁ ପୁଣି ଥରେ ପ୍ରୟାସ କରୁଛି ନା ନାହିଁ? କାରଣ ଆମେ ବି ପୂର୍ବରୁ ଯେମିତି ଆଲୋଚନା କଲେ, ନିର୍ବାଚନ ଜିତିଗଲା ପରେ ଆଉ ଏସବୁ କାର୍ଯ୍ୟକ୍ରମର ଆୟୋଜନ ଦେଖିନାଉ ପ୍ରାୟତଃ, ଏବଂ ଏମିତି ଆୟୋଜନ କରି କୋଉଟା କୋଉଠି ଭୋଟରଙ୍କର ମନରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରହିଛି ଦଳ ପାଇଁ, ନେତାଙ୍କ ପାଇଁ, ତାକୁ ଜିତିବାକୁ ଏ ଲଗାତାର ପ୍ରୟାସ ଜାରି ରହିଛି ବିଜେଡିର।
ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସରେ ଭୋଟଟିଏ ଦେଇଛନ୍ତି, ତାର ଗୋଟିଏ ଭୋଟ ଆଜି ବିଧାୟକଙ୍କୁ ଜିତେଇ ପାରିଛି। ଗୋଟେ ଭୋଟର ଗୋଟିଏ ଭୋଟ ମଧ୍ୟ ଏ ବିଜେଡ଼ିକୁ ଏଠି ଜିତେଇ ପାରିଛି। ଏ ଯେଉଁ କଥା, ବିଶ୍ୱାସ ଯେଉଁ ଦେଇଛି, ବାଲେଶ୍ୱରବାସୀ ଯେଉଁ ବିଶ୍ୱାସ ରଖିଛନ୍ତି ନବୀନ ପଟ୍ଟନାୟକ ଉପରେ, ସିଏ ତାର ପ୍ରତିଫଳନ ହେଉଛି ଏ କାର୍ଯ୍ୟକ୍ରମ। ଆପଣ ଦେଖିଥିବେ, ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ନିର୍ବାଚନ ପରେ, ସେ ହେଉଛି ସମ୍ବର୍ଦ୍ଧନା ପର୍ବ। ଯିଏ ବିଧାୟକ ଭାବେ ଜିତିଥାନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ, ତାଙ୍କୁ ଉତ୍ସାହିତ କରିବା ପାଇଁ ତାକୁ ସମ୍ବର୍ଦ୍ଧିତ ସମ୍ମାନିତ କରାଯାଇଥାଏ, ଏମିତି କରାଯାଇଥାଏ। କିନ୍ତୁ ଏମିତି ଭୋଟରକୁ କିଏ ଧନ୍ୟବାଦ ଦେବା ପାଇଁ ଆସିନଥିଲେ ଏପର୍ଯ୍ୟନ୍ତ, କୌଣସି ନେତାଙ୍କ ମଥାରେ ଏକଥା ନଥିଲା, ଯାହାକୁ କି ବିଜେଡ଼ି ଆଜି ପ୍ରଥମ ଥର ଆରମ୍ଭ କରିଛି ଏବଂ ସିଏ ପୁଣି ବାଲେଶ୍ୱର ଜିଲ୍ଲାରୁ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ ହୋଇଛି। ଆପଣ ଦେଖିବେ ଯେ ପ୍ରତ୍ୟେକ ନିର୍ବାଚନ ପରେ ଯେଉଁ ଯେଉଁ ଜାଗାରେ ବିଜୟୀ ହେବେ ବିଜେଡ଼ିର ପ୍ରାର୍ଥୀମାନେ, ସେଇ ଜାଗାମାନଙ୍କରେ ସେଠି ସେମାନେ ପୁଣି ଧନ୍ୟବାଦ କାର୍ଯ୍ୟକ୍ରମ ରଖିବେ। ତାର କାରଣ ହେଉଛି ଭୋଟରଟିଏ ଯେଉଁ ତାର ବହୁମୂଲ୍ୟ ମତଦାନ ତାକୁ ଦେଇଛି, ତାର ସମର୍ଥନ ଦେଇଛି ଦଳକୁ, ତେଣୁ ସେ ଯେମିତି ଧନ୍ୟବାଦର ପାତ୍ର, ତେଣୁ ତାଙ୍କୁ ଧନ୍ୟବାଦ ଦିଆଯିବ। ଇଏ ହେଉଛି ନିଆରା ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ବିଷୟରେ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଇଏ ଗୋଟେ ବାହାନା ମଧ୍ୟ ହେଇପାରେ ଯେ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ସ୍ଥାନୀୟ ଅଞ୍ଚଳର ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା, ୱାର୍ଡ଼ ସ୍ତରରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଲିଖିତ ଭାବେ ଯାଇକି ମୁଖ୍ୟମନ୍ତ୍ରୀ ମାନେ ଟପ୍ରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ, ଯାହାର କି ସମାଧାନର ବାଟ ଖୁବ୍ ଶୀଘ୍ର କରାଯାଇପାରିବ। ଇଏ ମଧ୍ୟ ଗୋଟିଏ ଖାଲି ଧନ୍ୟବାଦ ଯେ
ନିହାତି ରାଜକିଶୋର, ଆମେ କହିପାରିବା ବାଲେଶ୍ୱରରେ ବିଜେଡିର ବିଜୟ ପରେ ଏ ହେଉଛି ନିଆରା ପ୍ରୟାସ ଏବଂ ନିଆରା କାର୍ଯ୍ୟକ୍ରମ, ଧନ୍ୟବାଦ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼େଇଥିଲେ ଆମ ପ୍ରତିନିଧି ରାଜକିଶୋର ବେହେରା, ବାଲେଶ୍ୱର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।